ନଭେମ୍ବର ୧୧ ତାରିଖରେ ନୂଆ ନେତା ବାଛିବ ନୂଆପଡ଼ା, ଅର୍ଥାତ୍ ନଭେମ୍ବର ୧୧ ତାରିଖରେ ନୂଆପଡ଼ା ଉପନିର୍ବାଚନ, ଏ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସେହିଭଳି ନଭେମ୍ବର ୧୪ରେ ନୂଆପଡ଼ାକୁ ମିଳିବ ନୂଆ ବିଧାୟକ, କାରଣ ୧୪ ତାରିଖରେ ଗଣତି ହେବ ଏବଂ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ଆସନ୍ତା ୧୩ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି। ଅକ୍ଟୋବର ୨୦ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର ୨୨ରେ ଯାଞ୍ଚ ହେବ। ୨୪ ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନୂଆପଡ଼ାକୁ ନେଇ ବହୁ ପୂର୍ବରୁ କସରତ ଆରମ୍ଭ କରିଦେଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ। କିନ୍ତୁ ତା ଭିତରେ ବିଗୁଲ କେବେ ବାଜିବ ତାକୁ ଅପେକ୍ଷା ଥିଲା ଏବଂ ଆଜି ସେ ବିଗୁଲ ବାଜିଛି। ଅର୍ଥାତ୍ ନଭେମ୍ବର ୧୧ରେ ନୂଆ ନେତା ବାଛିବ ନୂଆପଡ଼ା ଏବଂ ୧୪ ତାରିଖରେ ନୂଆ ବିଧାୟକ ପାଇବ ନୂଆପଡ଼ା। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଇଏ ବଡ଼ ଘୋଷଣା। ଯଦି ଆଜି ଦେଖିବା, ଖାସ କରି ଆଜିର ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଯେତେବେଳେ ଇଲେକ୍ସନ ତାରିଖ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଥିଲା, ତାର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିଥିଲେ ଏବଂ ନୂଆପଡ଼ାବାସୀଙ୍କୁ ବଡ଼ ଭେଟି ଦେଇଥିଲେ। ଖାସ କରି ୧୧୦୧ କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଥିଲେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସାଧାରଣ ନିର୍ବାଚନ ପରେ ପ୍ରଥମ ବାଇ ଇଲେକ୍ସନ ଯାହାକି ନୂଆପଡ଼ାରେ ହେବାକୁ ଯାଉଛି, ତାରିଖ ଘୋଷଣା ହୋଇସାରିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ରାଜନୈତିକ ସ୍ଥିତିକୁ? ବିଜେପିର ସ୍ଥିତି ଯାହା, ବିଜେଡିର ସ୍ଥିତି ଯାହା, ଅନ୍ୟପଟେ କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଇଏ ନିର୍ବାଚନ ବା ଇଏ ଉପନିର୍ବାଚନ ତିନି ଦଳ ପାଇଁ ଶକ୍ତି ପରୀକ୍ଷା, ଏସିଡ୍ ଟେଷ୍ଟ ହେବ କି?
ଦେଖନ୍ତୁ, ଏ ତିନି ଦଳ ପାଇଁ ଆମେ ଯଦି ଗୋଟିଏ ଇଏରେ କହିବା, ଏଇଟା ଗୋଟେ ହଉଛି ସମ୍ମାନର ସମର, ଅର୍ଥାତ୍ ବ୍ୟାଟଲ ଅଫ ଅନର। ଯିଏ ଏହାକୁ ଜିତିବ ତାହେଲେ ତାର ସମ୍ମାନ ବଢିବ ଏବଂ ତାର ସ୍ୱୀକୃତି ବଢିବ ଏବଂ ସେ ଦଳର କାର୍ଯ୍ୟଧାରା, ନୀତି, ଆଦର୍ଶ ଉପରେ ଗୋଟେ ଜନସାଧାରଣଙ୍କର ମୋହର ମରାଗଲା ବୋଲି ବୁଝା ପଡିବ। ଯଦି ଏ ତିନି ଦଳ ଭିତରୁ କହିବା କାହା ପାଇଁ ଏଇଟା ସବୁଠୁ ବେଶୀ ଗୁରୁତ୍ୱ ବହନ କରୁଛି, ସବୁଠୁ ବେଶୀ ଗୁରୁତ୍ୱ ବହନ କରୁଛି ଗତ ଥର ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ମୋହନ ଚରଣ ମାଝୀଙ୍କ ପାଇଁ। କାରଣ ଆମେ ଦେଖୁ ଯେତେବେଳେ ଉପନିର୍ବାଚନ ହୁଏ, ସେତେବେଳେ ଉପନିର୍ବାଚନର ଫଳାଫଳ ପ୍ରାୟତଃ ଶାସକ ଦଳ ସପକ୍ଷରେ ଯାଇଥାଏ। ତ ଏଠି ଶାସକ ଦଳ ଯିଏ ରହିଛି ଭାରତୀୟ ଜନତା ପାର୍ଟି, ତାକୁ ଯେକୌଣସି ପ୍ରକାର ଜିତିବାକୁ ପଡିବ ଏ ଯୁଦ୍ଧ, ଏଇଥିପାଇଁ ଯେ ଯଦି ଯୁଦ୍ଧ ଜିତୁଛନ୍ତି ତାହେଲେ ଏ ଯୋଉ ଦେଢ ବର୍ଷର ମୋହନ ମାଝୀ ଯାହା ସରକାର କରିଛନ୍ତି ଲୋକମାନଙ୍କ ପାଇଁ, ସେଇଟା ଠିକ ଥିଲା, ସରକାର ଠିକ ଚାଲିଛି, ସରକାରର ନୀତି ଠିକ ଅଛି, ଯୋଜନା ଠିକ ଅଛି, ଏଇଟା ମୋହର ତା ଉପରେ ଜନସାଧାରଣଙ୍କ ଏକ ମୋହର ବୋଲି ପରିଗଣିତ ହବ। ଆଉ ଯଦି ସରକାର ଏବଂ ସରକାରୀ ଦଳ ଏଟାକୁ ନ ଜିତି ପାରୁଛନ୍ତି, ତାହେଲେ ବିରୋଧୀ ମାନଙ୍କୁ ଗୋଟେ ବଡ ସୁଯୋଗ ପ୍ରଦାନ କରିବ ସରକାରଙ୍କ ଉପରେ ଝାମ୍ପି ପଡିବା ପାଇଁ। ଏବଂ ମୋହନ ମାଝୀ ମଧ୍ୟ ତାଙ୍କ ଦଳ ଭିତରୁ ସମାଲୋଚନାର ଶର ହେବେ। ମୋହନ ମାଝୀ ମଧ୍ୟ ତାଙ୍କ ଦଳ ଭିତରୁ ବିଭିନ୍ନ ପ୍ରକାର କୋଣଠେସା ଯୋଉ କାର୍ଯ୍ୟ ଚାଲିଥାଏ, ପଲିଟିକାଲ ମ୍ୟାନୁଭରିଂ, ତାର ମଧ୍ୟ ଗୋଟେ ଶିକାର ହବା ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବନି। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଯିଏ କହୁଛି ନିର୍ବାଚନ ହାରିଥିଲେ ବି ଅଧିକ ଭୋଟ ତାଙ୍କ ପାଖରେ ଅଛି, ଭୋଟ ବ୍ୟାଙ୍କ ଅଛି, ତାଙ୍କର ସିଟ୍ ଥିଲା ଏବଂ ତାଙ୍କର ସିଟ୍ ରହିବ, ତାଙ୍କ ପାଇଁ ମଧ୍ୟ ଇକ୍ୱାଲି ଏଇଟା ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ଯେ ସେମାନେ ଗୋଟେ ପ୍ରାସଙ୍ଗିକ ଶକ୍ତି। ଯୋଉ କଥା ଆଲୋଚନା, ଯୋଉ ନାରେଟିଭ ସେଟ୍ କରୁଛି କଂଗ୍ରେସ, ଯୋଉ ନାରେଟିଭ ସେଟ୍ କରୁଛି ଭାରତୀୟ ଜନତା ପାର୍ଟି, ଯେ ବର୍ତ୍ତମାନ ରାଜନୀତିରେ ବିଜୁ ଜନତା ଦଳ ତାର
କିନ୍ତୁ ସବୁଠୁ ଅଧିକ ସୁବିଧାଜନକ ସ୍ଥିତି ବର୍ତ୍ତମାନ କୋଉ ଦଳ ପାଇଁ, ଚ୍ୟାଲେଞ୍ଜିଂ ସ୍ଥିତି କୋଉ ଦଳ ପାଇଁ? କାରଣ ଯେମିତି ଆପଣ କହିଲେ ଯେ କୋଉଠି ନା କୋଉଠି ବିଜେଡି ଯଦି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛି, ସିମ୍ପାଥି କାର୍ଡ ନିଶ୍ଚିତ ଭାବେ ଖେଳିପାରେ। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, ତାହେଲେ ଘାସିରାମ ମାଝୀ ଯିଏକି ସ୍ୱାଧୀନ ଭାବେ ଛିଡା ହେଇ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଏବଂ ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ଯୋଉ କଥା କୁହାଯାଉଥିଲା ଯେ କଣ ଜୟ ଢୋଲକିଆଙ୍କୁ ଆଣି ପ୍ରାର୍ଥୀ କରାଯାଇପାରେ କି, ସେ ସମ୍ଭାବନା ବୋଧ ହୁଏ ଧୀରେ ଧୀରେ କମି କମି ଯାଉଛି। ତ ସବୁଠୁ ଅଧିକ ସୁବିଧାଜନକ ସ୍ଥିତିରେ କୋଉ ଦଳ, ସବୁଠୁ ଅଧିକ ଚ୍ୟାଲେଞ୍ଜ ସ୍ଥିତିରେ କୋଉ ଦଳ?
ଦେଖନ୍ତୁ, ଏବେଠୁ କହିବା ସବୁଠାରୁ କୋଉ ଦଳ ଗୋଟେ ସୁବିଧାଜନକ ସ୍ଥିତିରେ ଅଛି, କାରଣ ଆମେ ଦେଖିଛେ ଭାରତର ଯୋଉ ରାଜନୈତିକ ପାଣିପାଗ ଗୋଟେ ଓଭରନାଇଟ ବି ବଦଳି ଯାଇଥାଇପାରେ। ତ ବର୍ତ୍ତମାନ ଆପଣଙ୍କର ମଇଦାନରେ ସମସ୍ତେ ଆଜିର ପୂର୍ବଠାରୁ ମାନେ ପହଞ୍ଚି ସାରିଛନ୍ତି। ଯୁଦ୍ଧ ଆପଣଙ୍କର ଷ୍ଟ୍ରାଟେଜିକାଲି ଆରମ୍ଭ ହେଇସାରିଛି ଏବଂ ଆଜି ଦେଖିବେ ଆପଣଙ୍କର ଆନୁଷ୍ଠାନିକ ଡେଟ୍ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇକରି 1100 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ଦୁଇଟି ସ୍ଥାନକୁ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରିଛନ୍ତି ଏବଂ ଆଉ ଗୋଟେକୁ ଏନ୍ଏସି କୁ ମ୍ୟୁନିସିପାଲିଟିର ଦର୍ଜା ଦିଆଯିବ ବୋଲି କହିଛନ୍ତି। ତ ଆମେ କହିପାରିବା ଟ୍ରିକ୍ସ ଆର୍ ଇନ୍ ପ୍ଲେ।
ପୁରା ଆପଣଙ୍କର କଳା କୌଶଳକୁ ସବୁ ତିନି ଦଳ ଯାକ ବହୁ ପୂର୍ବରୁ, the day Rajendra Dholakia died, ସେଇ ଦିନ ଠାରୁ ହିଁ ଦଳମାନେ ପ୍ରସ୍ତୁତିରେ ଲାଗିଛନ୍ତି।
ତ ଏବେ ସୁଦ୍ଧା ଷ୍ଟ୍ରାଟେଜିରେ ଶାସକ ଦଳ ଟିକେ ଆଗରେ ଅଛି ଆମେ କହିପାରିବା କି? କାରଣ ଦିବଙ୍ଗତ ଲୋକପ୍ରିୟ ରାଜେନ୍ଦ୍ର ଢୋଲକିଆଙ୍କର ଯଦି ଦେଖିବା, ଦେହାନ୍ତ ପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଗସ୍ତ କଲେ, ନୂଆପଡ଼ା ଦାୟିତ୍ୱ ମୋର ବୋଲି କହିଲେ, ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେଲେ। ଅନ୍ୟପଟେ ଯଦି ସେଇଠି ଆମେ ବିରୋଧୀ ଦଳ ନେତାଙ୍କ କଥା ଦେଖିବା, ଭର୍ଚୁଆଲରେ ସାମିଲ ହେଲେ। ତା ସହିତ ମନମୋହନ ସାମଲ ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କଲେ, ବଡ଼ ଧରଣର ମିଶ୍ରଣ ପର୍ବ ହେଲା, ବିଜେଡି କଂଗ୍ରେସରୁ କର୍ମୀ ଆସି ମିଶିଲେ ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା, ନୂଆପଡ଼ାକୁ ଭେଟି, ଶାସକ ଦଳ ଷ୍ଟ୍ରାଟେଜିରେ ଟିକେ ଆଗୁଆ କି?
ଶାସକ ଦଳ ଷ୍ଟ୍ରାଟେଜିରେ ଆଗୁଆ ରହିଛି ଏବଂ ଷ୍ଟ୍ରାଟେଜି ଏକ୍ଜିକ୍ୟୁସନରେ ବି ଆଗୁଆ ରହିଛି। ଆଜି ଦେଖନ୍ତୁ, ଯୋଉ କଥା ଆଶା କରାଯାଉଥିଲା, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗୋଟେ ବଡ ପ୍ୟାକେଜ ନେଇକରି ଯିବେ ଏବଂ ସେ ପ୍ୟାକେଜ ନେଇକି ଗଲେ। ଯେମିତି ନବୀନ ପଟ୍ଟନାୟକ ଆଗରୁ ଯାଉଥିଲେ, ବଡ ପ୍ୟାକେଜ ନେଇକି ଯାଉଥିଲେ, ବିଜେପୁର ଇଲେକ୍ସନ ହଉ, ପଦ୍ମପୁର ଇଲେକ୍ସନ ହଉ ବା ଅନ୍ୟ ସ୍ଥାନକୁ ଯାଉଥିଲେ, ପ୍ୟାକେଜ ନେଇକି ଯାଉଥିଲେ, ସେମିତି ଗୋଟେ ବଡ ପ୍ୟାକେଜ ନେଇକି ଯାଇଛନ୍ତି ଏବଂ ଘୋଷଣା ବି କରିଛନ୍ତି। ଏବଂ ଉପନିର୍ବାଚନର ଫଳାଫଳ ସାଧାରଣତଃ ସରକାରୀ ସପକ୍ଷରେ ଏଇଥିପାଇଁ ଯାଇଥାଏ, ଲୋକ ବଡ ଆଶା ଏବଂ ଆକାଂକ୍ଷା ରଖି ଦେଇଥାନ୍ତି ଯେ ସରକାର ଯୋଉ ଦଳର ଅଛି ତାଙ୍କ ସହିତ ସେମାନେ ଯଦି ରହୁଛନ୍ତି କିଛିଟା ଉନ୍ନତି ସାଧିତ ହବ। କିନ୍ତୁ ଏହା କହିବା
ଅକ୍ଷୟ ସାହୁ, ଆମ ରାଜ୍ୟରେ ଆର ଏକାଧିକ ନଜିର ଅଛି, ଯେତେବେଳେ ଏଇଭଳି କୌଣସି ବିଧାୟକଙ୍କର ଦେହାନ୍ତ ହୁଏ, ପରବର୍ତ୍ତୀ ସମୟରେ ଯେତେବେଳେ ସେହି ବିଧାୟକଙ୍କ ପରିବାରରୁ କିଏ ପ୍ରାର୍ଥୀ ହୁଅନ୍ତି, ସିମ୍ପାଥି କାର୍ଡ କାମ ଦିଏ ଏବଂ ବାଜିମାତ କରନ୍ତି ସମ୍ପୃକ୍ତ ଦଳ ବା ଯୋଉ ଦଳ ପ୍ରାର୍ଥୀ ଦେଇଥାଏ। ତ ଏଠି ଆପଣ ସେ ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ଗୋଟେ ପ୍ରକାର ଥୟ ବୋଲି କୁହାଯାଉଛି। କିନ୍ତୁ ଘାସିରାମ ମାଝୀ ଯଦି ପ୍ରାର୍ଥୀ ହଉଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୋଉଠି ନା କୋଉଠି ଘାସିରାମ ମାଝୀ ହଉଛନ୍ତି ସେଇ ଚେହେରା ଯିଏ ଟିକେଟ ପାଇନଥିଲେ କଂଗ୍ରେସରୁ, ସ୍ୱାଧୀନ ଭାବେ ଛିଡା ହୋଇଥିଲେ ଏବଂ କଂଗ୍ରେସ ଏବଂ ଘାସିରାମ ମାଝୀଙ୍କର ଯଦି ଭୋଟ ସଂଖ୍ୟାକୁ ମିଶେଇବା ତାହେଲେ କୋଉଠି ନା କୋଉଠି କଂଗ୍ରେସ ନୂଆପଡ଼ାକୁ ହାସଲ କରି ନେଇଥାନ୍ତା ଯଦି ଘାସିରାମ ମାଝୀ ପ୍ରାର୍ଥୀ ହୋଇଥାନ୍ତେ 24ରେ, ଯାହା ଗଣିତ କହୁଛି। କିନ୍ତୁ ଏବେ ସେ ସ୍ଥିତି ଅଛି ନା ନାହିଁ?